ନିଜର ଅଭିଯୋଗ ଜଣାଇବା ନିମନ୍ତେ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟକୁ ଆସିଥିବା ଜଣେ ମହିଳାଙ୍କୁ ତହସିଲଦାର ନିତାନ୍ତ ଅଶାଳୀନ ଭାଷାରେ ତୁ ଅଫିସରୁ ବାହାରିଯା ବୋଲି କହୁଥିବା ଶୁଣିବାକୁ ମିଳୁଛି। ଏ ସମ୍ପର୍କିତ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଚାକିରିଟିଏ ପାଇ ଧରାକୁ ସରାଜ୍ଞାନ କରୁଥିବା ସେହି ମହିଳା ଅଧିକାରୀଙ୍କ ମାନସିକ ସ୍ଥିତି ଠିକ୍ ନଥାଇପାରେ ବୋଲି ମଧ୍ୟ ଆଲୋଚିତ ହେଉଛି। ତାଙ୍କୁ ତୁରନ୍ତ ଦାୟିତ୍ୱପୂର୍ଣ୍ଣ ପଦବୀରୁ ହଟାଯିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି।